ଇ ପରବ୍ ଥି ନୈବେଦ୍ୟ ସାଙ୍ଗେ ଲୁକି କରିଥିସି ମନ ଗୁହେରର ଆତୁର ଭାବର ଗୋଟେ ବିନତି। ପୁରା ଧାନ ପାଆଲି ନାଇଁ ଥିଲେ ବି କେତେଟା ସୁରୁ ସୁରୁ କେଣାକେ କୁଟି କରି ତାର ଭିତରର ଚାଉଲକେ ଚୁରି କରି ପଞ୍ଚାମୃତ ଥି ପକା ହେସି କି କ୍ଷୀରି ଥି ପକା ହେସି। ସେଟା ହିଁ ତ ନୂଆଁଖାଇ ନୈବେଦ୍ୟ ଆଏ। ପହେଲା ଶସ୍ୟ ଆଉ ଅମଲର ଭିତରେ ଫରକ ଅଛେ, ସେଟା ଆମକୁ ବୁଝବାର୍ ତାହି। କୋଶଲାଞ୍ଚଳର ଗାଁ ଗହଳିନ ଦେବୀ ଗୁଡ଼ି ମାନକେ ସବୁଦିନ ପୂଜା ନାଇଁ ହୁଏ। କେତେଟା ବିଶେଷ ଦିନ ମାନକେ ସେ ସବୁ ଗୁଡ଼ି ମାନକେ ମଜନା ହେସି। ନୂଆଖାଇ ସେନ୍ତା ଗୋଟେ ଦିନ। ମଗଶିର ମାସର ଗୁରୁବାର ଦିନ ହେନ୍ତା ଦିନ ନୁହେଁ ସେ। ଇ ତିହାର ଥି କୋଶଲାଞ୍ଚଲିଆ ମାନଙ୍କର ଆନ୍ତରିକତା ଏତ୍କି ବେଶୀ ଯେ ବାହାରେ ରହୁଥିଲା ନିଜର କୁଟୁମ୍ବର ଲୋକକୁ କେତେଟା ଧାନ ପଠେଇ ଦିଆଯାଏସି ଆଉ ତିହାରର ଲଗନ ତିଥି ସେମାନଙ୍କୁ ଜଣେଇ ଦିଆଯାଏସି। ହାତର ପଦମ ଥି ନୂଆ ଚାଉଳ ମିଶା ପଞ୍ଚାମୃତ ଧଇଲା ବେଲେ ଇ ଭାବନା ଆସୁଥିସି ଯେ ସଭେ ଏନ୍ତା ଏକା ସାରି ମିଶିକରି ନୂଆ ଖାଉଥିବେ। ଉପନିଷଦର ସହନୌ ଭୁନକ୍ତୁ। ନିଜକୁ ଦେବୀକର ପୁଅ ଝିଅ ଭାବିକରି ଅନ୍ନଭୋଗ ଖାଇବାରଟା ହିଁ ନୂଆଖାଇ ଆଏ। ସଭେ ନିଜକୁ ଗୁଟେ ମାର ଛୁଆ ଭାବେ ଭେଟ ପଡ଼ବାର ସଫା ସୁତରା ସରଳ ମନଟେ ରଖବାରଟା ହିଁ ଇ ନୂଆଁଖାଇର୍ ମୂଳ କଥା ଏ। ନୂଆଖାଇ ଭେଟ ଥି ରହିଛେ ଇ ପ୍ରକାରର ଆଧ୍ୟାତ୍ମିକତା। ସବୁ ଘରେ ଏଇ ଦିନ ନୂଆ ଲାଗ୍ସି। ଦେବୀ ଗୁଡ଼ିନୁ ଭୋଗ ଆନିକରି ଘରେ ଘରେ ପରବ ପାଳନ କରା ନାଇଁ ଯାଏ। ନୂଆଁଖାଇର୍ ମୂଳ ଭାବନା ହଉଛେ ତିନିଟା। ପହଲା, କୁଟୁମ୍ବର ଶୃଙ୍ଖଳା। 2 ନମ୍ବର, ଗାଁନେ ଶାନ୍ତି। ଆଉ 3 ନମ୍ବର, ରାଇଜର ଭାବଗତ ସଂହତି।